ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛବଣା ସ୍ୱାଗତ କରୁଛି ଆପଣମାନଙ୍କର ଅତି ନିଜର ଅତି ପରିଚିତ ଟେକ୍ନିକାଲ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖୁନ୍ ଆଜ୍ଞା, ଯେନ୍ଟାକି 12 ତାରିଖ ଦିନ ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇମାନେ ଆନ୍ଦୋଳନ କରିଥିଲେ, ଆଉ ଆନ୍ଦୋଳନ କରା ପରେ ସେଟା ଯେନ୍ଟା ପ୍ରତିଶ୍ରୁତି ଦେଇଛନ୍, ଯେନ୍ଟାକି 18 ତାରିଖ ସୁଦ୍ଧା ଆଉ ଥରେ ନିଷ୍ପତ୍ତି ନେଇକରି ଆପଣମାନଙ୍କ ପେମେଣ୍ଟର ଦିଆଯିବ ବୋଲି ଗୋଟେ ଆଶଙ୍କା ଆସିଛି, ଯେନ୍ଟାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ। ତ ଦେଖମା ବୋଲେ ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର ଭାଇମାନେ ଯେନ୍ଟାକି କୃଷକ ମହାସଂଘ ତରଫରୁ ତିନି ଚାରିଟି ଦାବି ସେମାନେ ଜଣେଇଛନ୍। ତ ସେ ଚାରିଟି ଦାବି କେନ୍ କେନ୍ଟା ଅଛେ, ଆପଣମାନକେ ଏ ଭିଡ଼ିଓ ମାଧ୍ୟମରେ ଜଣାବି। ତ ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମର ଭିଡ଼ିଓକେ ନୂଆ କରି ଦେଖୁଛନ୍, ସେ ଆଜ୍ଞାମାନକେ ଗୋଟେ ରିକ୍ୱେଷ୍ଟ ଯେ ଆଜ୍ଞାମାନେ ଆପଣ ଆମ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍। କାଁ ଯେ ବୋଲେ ଆଜ୍ଞା, ଏନ୍ତା ଏନ୍ତା ଭିଡ଼ିଓ ଆପଣମାନେ ସବୁବେଳେ ଦେଖିପାରିବେ। ପହଲା ଅପସନ୍ ଦେଖମା, ଯେନ୍ଟାକି ନମ୍ବର 1 ଅପସନ୍ ଅଛେ, ଯେନ୍ଟାକି ଦେଖିପାରୁଥିବେ, ବଲାଙ୍ଗୀର ଜିଲ୍ଲା 2021 ଖରିଫ କୃଷି ବୀମା ପାଇଁ ଯୋଗ୍ୟ ଗ୍ରାମ ପଞ୍ଚାୟତ ମଧ୍ୟରୁ ବର୍ତ୍ତମାନ 85ଟି ଗ୍ରାମ ପଞ୍ଚାୟତକୁ AIC company ବୀମା ନେଇ ଦେବା ତାଲ ସେଇଟା ବୀମା ଦିଆଯିବ ବୋଲିକରି ଗୋଟେ କୁହାଯାଇଛି, ପହଲା ନମ୍ବର 1ରେ ଏଇଟା। ଆଉ 2 ନମ୍ବର ଠିକ୍ ଦେଖମା ବୋଲେ, ବଲାଙ୍ଗୀର ଜିଲ୍ଲା ଧାନ ଚାଷୀ ମାଲ ମାମୁଲି କେତେକ ସ୍ଥାନରେ ଅଟକି କିସମ ଜମି ଧାନ ଚାଷ ହେଉଥିଲେ ମଧ୍ୟ ଧାନ ପଞ୍ଜୀକରଣ ବ୍ୟବସ୍ଥା ସରକାର ନିର୍ଦ୍ଦେଶ ଅନୁସାରେ ବାଦ ଦିଆଯାଇଛି। ଏଣୁ ଏଭଳି ନିର୍ଦ୍ଦେଶକୁ ପ୍ରତ୍ୟାହାର କରି ଉକ୍ତ କିସମ ଗୁଡ଼ିକୁ ସାମିଲ କରାଯାଉ। ତାପରେ 3 ନମ୍ବର ଅପସନ୍ ଅଛି, ଯେନ୍ଟାକି ଦେଖୁନ୍, ଆମ ଜିଲ୍ଲାରେ ବର୍ଷାର ଅନିୟମିତ ହେତୁ ଧାନ ଚାଷ ବେଲେ ବେଲେ ନୂଆଖାଇ ପର୍ଯ୍ୟନ୍ତ ରୁଆ କରାଯାଇଛି। ତ ଏଣୁ ଧାନ ବିକ୍ରି ପଞ୍ଜୀକରଣ ଧାର୍ଯ୍ୟ ଶେଷ ତାରିଖ ସେପ୍ଟେମ୍ବର 15 ତାରିଖ ପତେ କରାଯାଉ ବୋଲିକରି ଲିଖିତ ଆକାରରେ ଦିଆଯାଇଛି। ତ ଜିଲ୍ଲାରେ ଥିବା 4 ନମ୍ବର ଅପସନ୍ ଦେଖନ୍ତୁ, ଯେନ୍ଟାକି ଜିଲ୍ଲାରେ ଥିବା ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକ ଯେଉଁଠାରେ ଅଫିସ୍ ଗୋଦାମ ଗୃହ, ସେଠାରେ ଗୋଦାମ ଗୃହ ନିର୍ମାଣ କରାଯାଉ ବୋଲିକରି ଗୋଟେ କରାଯାଇଛି, ଯେନ୍ଟାକି ରଖବା ଲାଗି ସେମାନକେ ଧାନ ଚୋରର ବହୁତ ବର୍ଷା ହେଲେ ବହୁତ ଅସୁବିଧା ହେସି, ସେଥିଲାଗି ଗୋଟେ କରାଯାଉ ବୋଲି। ଏଇଟା କେନ୍ କାକେ ଜଣେଇଛନ୍? ମାନ୍ୟବର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକକେ ଜଣେଇଛନ୍, ଯେନ୍ଟାକି ସମବାୟ କୃଷି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମିତି କ୍ୟାବିନେଟ୍ ମନ୍ତ୍ରୀକେ ସେଟା ଜଣେଇଛନ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଥିଲା ଯେନ୍ଟାକି ଆପଣମାନେ ଲାଗି ଛୋଟିଆ ଅପଡ଼େଟ୍।